ଗାଡ଼ି_ସାଇଡ_ନଦେବାରୁ_ଡ୍ରାଇଭରଙ୍କୁ_ଛୁରା_ମାଡ। ପୁରୀ ଜିଲ୍ଲା ନିମାପଡ଼ାର ଚାରିଛକ ପାଖରେ ଅଘଟଣ ଘଟିଛି। ସାଇଡ ନଦେବାରୁ ଯାତ୍ରୀବାହୀ ବସ୍ ଡ୍ରାଇଭରଙ୍କୁ ଛୁରାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଦୁଇଜଣ ଯୁବକ ଏକ ବାଇକରେ ବସ୍କୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ବସ୍ ଡ୍ରାଇଭର ବିଳମ୍ବରେ ସାଇଡ୍ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାଇକ୍ ଚାଳକ ବସ୍ ଆଗରେ ଗାଡ଼ି ରଖି ଡ୍ରାଇଭର ସହ ଯୁକ୍ତିତର୍କ କରିବା ସହ ଛୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ମୋଟରସାଇକେଲ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଦୁଇଟା ବାଇକରେ, ଆପାଚି ବାଇକରେ, ଆଉ ହ୍ୱାଇଟ୍ ସାର୍ଟ ପିନ୍ଧିକି ଦିଟା ହ୍ୱାଇଟ୍, ଗୋଟେ ପତଳା ପିଲା ଆଉ ଗୋଟେ ଫ୍ୟାଟ ଗୋଟେ ପିଲା, ଆଉ ସାମ୍ନାକୁ ମୋ ପଛରୁ ଓଭରଟେକ୍ କରିଥିଲେ ଏବଂ ସାମ୍ନା ଗୋଟେ ଗାଡ଼ି ଆସିଲା। ମୁଁ ଭାବିଲି ତା ଦେହରେ ଗାଡ଼ି ମାଡ଼ ହେଲେ, ଗୋଟେ ସାଉଣ୍ଡ କରିକି ଆଗରେ ଗାଡ଼ି ରଖିଲେ, ଓହ୍ଲେଇକି ଆସେ କହିଲେ ମତେ ଜବରଦସ୍ତି ଭିଡ଼ିଲେ, ଭିଡ଼ିକି ମତେ ଆଟାକ୍ କଲେ, ଛୁରୀ କାଢିକି ପଛଆଡୁ ସେ ପିଲା ପଛଆଡୁ ଯୋଉ ବସିଥିଲା ତା ପଛପଟୁ ମତେ ଆଟାକ୍ କଲା।
ଓକେ, ସଞ୍ଜୟ ପତି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ଦୁଇ ଯୁବକ କିଏ, ତାଙ୍କୁ ଚିହ୍ନଟ କରାଗଲାଣି କି?
ନିଶ୍ଚିତ ଭାବେ ପୂଜା, ଗୋଟେ ଅଭାବନୀୟ ଘଟଣା, କାରଣ ଗୋଟେ ଯାତ୍ରୀବାହୀ ବସକୁ ଯେତେବେଳେ ଯାତ୍ରୀମାନେ ବସରେ ଥିଲେ, ସେତେବେଳେ ସେ ହଠାତ୍ ଦୁଇ ଜଣ ଯୁବକ ଗାଡିରେ ତାକୁ ସାଇଡ ମାଗିଥିଲେ ଏବଂ ସେ ଗାଡି ସାଇଡ ଦେବା ପାଇଁ ତାଙ୍କୁ ଟିକେ ବିଳମ୍ବ ହେଇଥିଲା, ଡ୍ରାଇଭରକୁ ବିଳମ୍ବ ହେଇଥିଲା, ଯେହେତୁ ସାମ୍ନା ପଟକୁ ମଧ୍ୟ ଗାଡି ଆସୁଥିଲା। ତେଣୁ ଏଇ ସାମାନ୍ୟ କଥାକୁ କେନ୍ଦ୍ର କରି ସେମାନେ ହଠାତ୍ ଦୁଇ ଜଣ ଯୁବକ ଯେତେବେଳେ ଗାଡିଟିକୁ ଅଟକାଇଥିଲେ ଏବଂ ଡ୍ରାଇଭରକୁ ଗାଡି ଗୁଲଜ ବଚସା କରିଥିଲେ ଏବଂ ହଠାତ୍ ତାଙ୍କୁ ଆକ୍ରମଣ ମଧ୍ୟ, ଛୁରୀରେ ଆକ୍ରମଣ ମଧ୍ୟ କରିଥିଲେ, ଯାହା ଆପଣ ଭିଜୁଆଲରେ ଦେଖୁଥିବେ, ତାଙ୍କ ପଛପଟ ପିଠିରେ ମଧ୍ୟ ଖଣ୍ଡିଆ ହେଇଛି। ଏଇ ଘଟଣା ପରେ ଯଦି ବା ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ, ସ୍ଥାନୀୟ ଲୋକ ଯେତେବେଳେ ଜମିଥିଲେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନଙ୍କ ଗାଡିଟିକି ପୋଲିସ ଜବତ କରିଛି ଏବଂ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ନିଶ୍ଚିତ ଭାବେ ଉଦ୍ୟମ କରୁଛି ଏବଂ ମାମଲା ଏକ ମଧ୍ୟ ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବେ ବଜାରରେ, ନିମାପଡା ଭଳି ଏକ ଗହଳିପୂର୍ଣ୍ଣ ବଜାରରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଅନେକ ଅସାମାଜିକ ଯୁବକ ଯେଉଁମାନେ ବାଇକ୍ ଆରୋହୀ ଗାଡିକୁ କ୍ଷିପ୍ର ଗତିରେ ବା ଦ୍ରୁତ ଗତିରେ ଚଲାଉଛନ୍ତି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ହଇରାଣ କରୁଛନ୍ତି।
ସଞ୍ଜୟ, ଏ ଯୋଉ ବାଇକଟି ମିଳିଛି, ୟାର ନମ୍ବର ପ୍ଲେଟରୁ ୟାର ମାଲିକ କିଏ, କଣ ଏ ବାବଦରେ ସୂଚନା ମିଳିପାରିଛି?
ନିଶ୍ଚିତ ଭାବେ ପୋଲିସ ଯଦି ବା ସେମାନଙ୍କ ନାଁ ପ୍ରାୟ ପ୍ରକାଶ କରିନି, କିନ୍ତୁ ଦୁଇ ଜଣଙ୍କ ଯୁବକର ସୂଚନା ମିଳିଛି, ପରିଚୟ ମଧ୍ୟ ମିଳିଛି। ଖୁବ ଶୀଘ୍ର ପୋଲିସ ତାଙ୍କୁ ଆରେଷ୍ଟ କରିବ ବୋଲି, ଗିରଫ କରିବ ବୋଲି ଯାହା ଆମକୁ ପୋଲିସ ସୂତ୍ରରୁ ପ୍ରକାଶ, ପୋଲିସ କହିଛି।
ଓକେ, ବର୍ତ୍ତମାନ ଡ୍ରାଇଭରଙ୍କର ଅବସ୍ଥା କଣ ଏବଂ ଡ୍ରାଇଭର କଣ କହୁଛନ୍ତି? ଇଏ ସାଇଡ ବରାକୁ ନେଇକି ଏ ଘଟଣା ହୋଇଛି ନା ଆଉ କିଛି ଘଟଣା ଥିଲା?
ଯଦି ବା ପୂର୍ବରୁ ସେ ଯୁବକମାନଙ୍କୁ ଚିହ୍ନି ନଥିଲେ, ହଠାତ୍ ଯୁବକମାନେ ପ୍ରଥମେ ସେମାନଙ୍କୁ ଗାଡିରେ ହର୍ନ ମାରିଥିଲେ, ପଛପଟୁ ହର୍ନ ମାରି ତାଙ୍କୁ ସାଇଡ ମାଗିଥିଲେ ଏବଂ ଯେହେତୁ ଗାଡି ସାମ୍ନାରୁ ଅନ୍ୟ ଗାଡି ଆସୁଥିଲା, ତେଣୁ ସେ ସାଇଡ ଦେବାରେ ବିଳମ୍ବ ହୋଇଥିଲା। ସେ ସେମିତି କୌଣସି ପୂର୍ବ ଶତ୍ରୁତା ନଥିଲା ବୋଲି ଯାହା ଆମକୁ ଡ୍ରାଇଭର କହୁଥିଲେ ଏବଂ ବିଶେଷ କରି ଡ୍ରାଇଭର ଯାହା ବର୍ତ୍ତମାନ ସୁସ୍ଥ ଅଛନ୍ତି। ଡ୍ରାଇଭରକୁ ନିମାପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ଡ୍ରାଇଭର ସୁସ୍ଥ ଅଛନ୍ତି ଏବଂ ଘଟଣାସ୍ଥଳରେ ଡ୍ରାଇଭର ଗାଡିର ଓନର ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଓନରଙ୍କ ଏତଲା କ୍ରମରେ ପୋଲିସ ମାମଲା ରୁଜୁ କରିଛି ଏବଂ ଦୁଇ ଜଣ ଯୁବକ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଆଇଆଇସି କହିଛନ୍ତି।
ଓକେ, ଧନ୍ୟବାଦ ସଞ୍ଜୟ ପତି, ଆମର କୋଣାର୍କ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।